ଜିଲ୍ଲା ପରିଷଦ ଥିଲେ, ସରପଞ୍ଚ ଥିଲେ, ଆଉ ବହୁତ ଆମର ଉନ୍ନତି କରିଛନ୍ତି। ଇନ୍ଦିରା ଆବାସ, ପାଇଖାନା ଆଉ ରାସ୍ତାଘାଟ ବହୁତ କରୁଛନ୍ତି। ଆମେ ଆଶା କରୁଛୁ ସେ ଏଥରକୁ ବି ଆସିଲେ କରିବେ।
ଏଥର ଯେଉଁ ସରପଞ୍ଚକୁ ଆମେ ଜିତେଇଥିଲୁ, ସେ କିଛି କିଛି କାମ କଲାନି ଏବଂ ତାରି କଥା ସେ ଚିନ୍ତା କଲା ଏବଂ ଏଥରକ ଆମେ ପରିବର୍ତ୍ତନ ଚାହୁଁଛୁ। ବହୁତ କିଛି କାର୍ଯ୍ୟକ୍ରମ ହେଇନାହିଁ। ଆମର ଏ ରୋଡ଼ଟି ଦେଖୁଛନ୍ତି ଆଜ୍ଞା, ଏ ରୋଡ଼କୁ ଆମର 5 ବର୍ଷ ଭିତରେ ଗୋଟେ ଟଙ୍କାଟା ଦିଆହେଇନି ଆଜ୍ଞା। ଦେଖନ୍ତୁ, ଆମ ଭୁବନେଶ୍ୱର କଟକଠୁ ଆମ ଘର ମାତ୍ର 7-8 କିଲୋମିଟର ବାଟ। 7-8 କିଲୋମିଟର ବାଟ ଭିତରେ ବର୍ତ୍ତମାନ ଦେଖନ୍ତୁ, ସେଠି ମାଟି ରାସ୍ତାରେ ଆମେ ଯାଉଛୁ। ଏଥର ଆରଥର ଯେଉଁ ସରପଞ୍ଚ ନିର୍ବାଚନ କରିଥିଲୁ, ନିର୍ବାଚିତ କରିଥିଲୁ, ଜିଲ୍ଲା ପରିଷଦ ସମିତି ସଭ୍ୟ ଯାହା କରିଥିଲୁ, ସେ ଆଜ୍ଞା ଟଙ୍କାଟା ଦେଇନାହାନ୍ତି ଆଜ୍ଞା, ଗୋଟେ ଟଙ୍କା ଦିଆନି। ସେଥିପାଇଁ ଆମେ ଟୋଟାଲ ପରିବର୍ତ୍ତନ ଚାହୁଁଛୁ।
ଆଉ ତ କରିବା ପାଇଁ ବହୁତ କିଛି ଇଚ୍ଛା ଅଛି, ଲୋକଙ୍କର ସେବା କରିବା ପାଇଁ ବହୁତ ଇଚ୍ଛା। ଯଦି ଲୋକଙ୍କର ସମର୍ଥନ ମିଳିଲା, ମୁଁ ବହୁତ କିଛି କରିବି। ଯେତିକିଟା ଆଶା କରିଛି କରିବି। ଆଶା କରି ସମ୍ପୂର୍ଣ୍ଣ ଜିତିବା ପାଇଁ ଆଶା କରନ୍ତୁ। ମୁଁ ସେମିତି ଯାହାଟା ଜବାବ ଦେଉଛି ଲୋକଙ୍କୁ, ଯେଉଁ କଥାଟା କରିବି ବୋଲି ଯେମିତି କରିପାରିବି, ମୋତେ ସମର୍ଥନ କଲେ ମୁଁ କରିବି। ସବୁ କିଛି ସବୁ ଉନ୍ନତ ନ କରିପାରେ, କିଛି ତ ଯେତେ ଚେଷ୍ଟା କରିବି କରିବା ପାଇଁ।
ଆମେ ତ ନିର୍ବାଚିତ କରିବୁ ଜୟନ୍ତୀ ପ୍ରଧାନ, ତିଲୋତ୍ତମା ସାହୁ। ଆମ ମନ ଆଗରୁ କିଛି କରିଛନ୍ତି, ବର୍ତ୍ତମାନ ବି କରିବେ। ମିଶନ ଶକ୍ତି ପାଇଁ ବି କିଛି କରିଛନ୍ତି, ଆଗକୁ ବି ଆଶା ରଖିଛୁ କିଛି ପ୍ରାର୍ଥୀ ଆମର କରିବେ।
ଆଗରୁ ତ ଥିଲେ ପ୍ରାର୍ଥୀ, ଏବେ ଯେଉଁ ପ୍ରାର୍ଥୀ ଆମେ ଠିକ୍ କରୁଛୁ, ଆମ ଇଚ୍ଛା ମୁତାବକ ଆମେ ବାଛୁଛୁ। ସେଥିପାଇଁକି ଆମ ସରପଞ୍ଚ ରହିଛନ୍ତି ତିଳୋତ୍ତମା ସାହୁ, ଆଉ ଆମ ନୋମିନିରେ ରହିଲେ ଆମ ଜୟନ୍ତୀ ପ୍ରଧାନ। ଏ ଦୁଇ ଜଣଙ୍କ ଉପରେ ଆମର ଭରସା ଅଛି ଯେ କି ସେ ଆଗକୁ କିଛି କରିବା ପାଇଁ କି ଆମର।
ତ ଦବୁ, ଯିଏ ଭଲ କାମ କରିଛି ଆଜିକି 10-20 ବର୍ଷ ହେଲା, ତାକୁ ଦବା କଥା ଦବୁ, ଆଉ କଣ
କାହାକୁ ଭୋଟ ଦେବେ?
ଦବୁ ତ ଆଉ।
କଣ କଣ କାମ ସବୁ ହେଇଛି, କଣ ଉନ୍ନତିମୂଳକ କାର୍ଯ୍ୟକ୍ରମ?
ନା, ସେ କଥା କହିପାରିବୁ ନାହିଁ। କ'ଣ ହେଇଛି 5 ବର୍ଷ ଭିତରେ? କ'ଣ ହେଲା?
ହେଇନାହିଁ।
କ'ଣ ହେଲା? ସବା ଲାଷ୍ଟରେ ହେଉଛି ନା। ହଁ, ମନସ୍ଥ କରୁଛୁ, ଯାହାକୁ ଦବାର କଥା ଦବୁ, ଠିକ୍ କରୁଛୁ, ଆଉ ଭଲ ପାର୍ଟିକି ବି ଦବୁ। ଏଠି ଗୋଟେ ରୋଡ଼ ଏପର୍ଯ୍ୟନ୍ତ ହେଇପାରିଲାନି। ଆଉ ଅନ୍ୟାନ୍ୟ କ'ଣ, ଆମର ଏଠି କେତେ ଲୋକ ଅଛନ୍ତି, ତାଙ୍କର ସିମେଣ୍ଟ ଚାଦର ଘର ବି ଅଛି, ସେମାନେ ବଖରେ ଇନ୍ଦିରାବାସ ବି ପାଇପାରିବେ। ଆଶା କରୁଛୁ ତାଙ୍କଠୁ ଆମେ କିଛି ପାଇବୁ।
ଖଣ୍ଡେଇତା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ ହେଇଛି। ମୁଁ ମୋର ଆଶା ଅଛି, ମୁଁ ଆଗରୁ ପୂର୍ବତନ ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି, କିଛି ଅଧୁରା କାମ ରହିଯାଇଛି, ତାହା ମୁଁ ପୂରଣ କରିବି ବୋଲି ଏ ବର୍ଷ ଠିଆ ହେଇଛି। ଲଢ଼େଇ ଖୁବ୍ ଜୋରରେ ହେବ, ଯେହେତୁ ଆମର ବିଦ୍ରୋହୀ ଲୋକ ଅଛନ୍ତି, ସିଏ ଗୋଟେ ପଟେ, ଆମେ ଗୋଟେ ପଟେ। ମୁଁ ଚାହୁଁଛି ଯେଉଁ ପଟେ ଲୋକ ସମର୍ଥନ, ସେଇ ପଟେ ଲୋକ ଚାହିଁବେ ସେତିକିରେ। ଯେଉଁ ଭୋଟର ମାନେ ମୋତେ ହଉ ବା ଯାହାକୁ, ଦୁଇ ଦଳ ଆମେ ଠିଆ ହେଇଛୁ, ଯାହାକୁ ଲୋକ ସମର୍ଥନ କରିବେ ସିଏ ପଞ୍ଚାୟତରେ ଜୟଯୁକ୍ତ ହେବେ।